ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ବଂଶଧାରା ନଦୀ ଉପରେ ଆନ୍ଧ୍ରପ୍ରଦେଶର ବେଆଇନ ବ୍ୟାରେଜ ନିର୍ମାଣ ପ୍ରସଙ୍ଗ। ଆନ୍ଧ୍ରପ୍ରଦେଶ ଗସ୍ତ ପରେ ଗଜପତିରେ ପହଞ୍ଚିଛନ୍ତି 3 ଜଣିଆ ଟ୍ରିବ୍ୟୁନାଲ ଟିମ୍। ଏହି ଟିମ୍ ଆଜି ଗଜପତି ଜିଲ୍ଲା କାଶୀନଗର ବ୍ଲକର ସାରା ବାଡ଼ିଗାଁ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଏହା ପୂର୍ବରୁ ଟ୍ରିବ୍ୟୁନାଲ ଟିମ୍ ଗତକାଲି ଆନ୍ଧ୍ର ଗସ୍ତ କରି ସ୍ଥିତିର ଅନୁଧ୍ୟାନ କରିଥିଲେ। ଉଭୟ ରାଜ୍ୟର ଜଳ ସମ୍ପଦ ଅଧିକାରୀ ଓ ମାମଲା ପରିଚାଳନା କରୁଥିବା ଆଇନଜୀବୀ ଉପସ୍ଥିତ ରହି ଟ୍ରିବ୍ୟୁନାଲ ଟିମ୍ର ବିଭିନ୍ନ ପ୍ରଶ୍ନର ଉତ୍ତର ଦେବା ସହ ସ୍ଥିତି ସମ୍ପର୍କରେ ଅବଗତ କରାଇଥିଲେ। ଦୁଇଦିନିଆ ଗସ୍ତ ସାରି ଦିଲ୍ଲୀ ଫେରିବା ବେଳେ ଟ୍ରିବ୍ୟୁନାଲ ଦଳ ରିପୋର୍ଟ ପ୍ରସ୍ତୁତ କରି ମାମଲାର ପରବର୍ତ୍ତୀ ଶୁଣାଣି କରିବେ। 2017 ସେପ୍ଟେମ୍ବର 13ରେ ବଂଶଧାରା ଜଳ ବିବାଦ ଟ୍ରିବ୍ୟୁନାଲ ଦ୍ୱାରା ପ୍ରକାଶ ପାଇଥିବା ଚୂଡ଼ାନ୍ତ ରାୟ ଆନ୍ଧ୍ର ସପକ୍ଷରେ ଯିବା ପରେ ଓଡ଼ିଶା ସ୍ପଷ୍ଟୀକରଣ ଲୋଡ଼ିଥିଲା। ପୁରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଯୁବକଙ୍କୁ ଗୁଳିମାଡ଼ ହୋଇଛି। ଗୁଳିମାଡ଼ରେ ସଞ୍ଜୟ ବେହେରା ଓରଫ ପାରା ଆହତ ହୋଇଛନ୍ତି। 3 ଜଣ ଦୁର୍ବୃତ୍ତ ସଞ୍ଜୟକୁ 3 ରାଉଣ୍ଡ ଗୁଳି କରି ଫେରାର ହୋଇଯାଇଛନ୍ତି। ସଞ୍ଜୟଙ୍କ ମୁଣ୍ଡ ଓ ପିଠିରେ 2ଟି ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ପୁରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମାତ୍ର ଅବସ୍ଥା ସଙ୍କଟାପନ୍ନ ହେବାରୁ ସଞ୍ଜୟକୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଏନେଇ ପରିବାର ଲୋକେ କୁମ୍ଭାରପଡ଼ା ଥାନାରେ ଏତଲା ଦେଇଛନ୍ତି। ଏତଲାକୁ ଭିତ୍ତି କରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ପୋଲିସ 2ଟି ଖୋକା ଜବତ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଯାଞ୍ଚ ଆରମ୍ଭ କରିଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବା ପୋଲିସ କହିଛି। ସିଟି ଡିଏସ୍ପିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇ ଅଭିଯୁକ୍ତଙ୍କୁ ଧରିବା ପାଇଁ ଆରମ୍ଭ ହୋଇଛି ଛାନଭିନ୍। ଗଞ୍ଜାମ ପୋଲିସକୁ ବଡ଼ ସଫଳତା। ଖଲିକୋଟ ବଡ଼ଘାଟିରେ ଗତ 4 ତାରିଖରେ ହୋଇଥିବା ମଦ ବୋଝେଇ ଟ୍ରକକୁ ଲୁଟ୍ ଘଟଣାରେ ମୋଟ 10 ଜଣଙ୍କୁ ଗିରଫ କରାଯାଇଛି। ଘଟଣାର ମାଷ୍ଟର ମାଇଣ୍ଡ କୁହାଯାଉଥିବା ଅନନ୍ତ କୁମାର ମାଛୁଆ ଓରଫ ମଣିକୁ ଆଜି ଏନକାଉଣ୍ଟର କରିଛି ପୋଲିସ। ଅନ୍ୟ 9 ଜଣ ଖୋର୍ଦ୍ଧା, ନୟାଗଡ଼ ଓ ପୁରୀ ଜିଲ୍ଲାର। ଲୁଟ୍ ଟ୍ରକ୍ରେ ମୋଟ 34 ଲକ୍ଷ ଟଙ୍କାର ମଦ ବୋଝେଇ ହୋଇଥିବା ବେଳେ ସେଥିରୁ ପ୍ରାୟ 17 ଲକ୍ଷ ଟଙ୍କାର ମଦ ସହ ଟ୍ରକ୍ ଜବତ ହୋଇଛି। ଡକାୟତି ଘଟଣାରେ ବ୍ୟବହୃତ ହୋଇଥିବା ଗୋଟେ ଇନୋଭା କାର୍ ସହ ଗୋଟେ ବନ୍ଧୁକ ଓ ଅନ୍ୟ ଏକ ମିନି ଟ୍ରକ୍ ଜବତ କରିଛି ଖଲିକୋଟ ଥାନା ପୋଲିସ। ଘଟଣାରେ ଅନ୍ୟ 2 ଜଣ ଫେରାର ଥିବା ଜଣାପଡ଼ିଛି। ଲୁଟ୍ ହୋଇଥିବା ମଦ ବୋଝେଇ ଟ୍ରକ୍ ଗୋପାଳପୁରରୁ କଟକ ନେରୁଗୁଣ୍ଡି ମଦ ନିଗମ ଡିପୋକୁ ଯାଉଥିଲା। ଏହି ସମୟରେ ଖଲିକୋଟ ବଡ଼ଘାଟିରେ ଟ୍ରକ୍କୁ ଲୁଟି ନେଇଥିଲେ ଡକାୟତ ଗ୍ୟାଙ୍ଗ। ନୟାଗଡ଼ ତ୍ରିନାଥ ଛକରେ କଲେଜ ଛାତ୍ରଙ୍କୁ ଛୁରାମାଡ଼ ହୋଇଥିବା ଜଣାପଡ଼ିଛି। ଛୁରାମାଡ଼ରେ ପ୍ରକାଶ ବେହେରା ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୂର୍ବ ଶତ୍ରୁତାରୁ ଛୁରାମାଡ଼ ହୋଇଥିବା ନେଇ ଟାଉନ ଥାନାରେ ଅଭିଯୋଗ ହୋଇଛି। ଘଟଣାରେ ଅଭିଯୁକ୍ତ ପପୁ ସାହୁ ଫେରାର ଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ପୂର୍ବରୁ କଲେଜ ଗଣ୍ଡଗୋଳ ମାମଲାରେ ଜେଲ୍ ଯାଇଥିଲା ଅଭିଯୁକ୍ତ ପପୁ। 11 କେଭି ତାର ଲାଗି ଜଳିଗଲା ଆଖୁ କିଆରି। ଭଦ୍ରକ ଧାମନଗର ଭଗବାନପୁରରେ ଅଗ୍ନିକାଣ୍ଡ ଘଟିଛି। ତାର ସଂସ୍ପର୍ଶରେ ଆସି ଆଖୁ କିଆରିରେ ନିଆଁ ଲାଗିଯାଇଥିଲା। ଅଗ୍ନିଶମ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଗଞ୍ଜାମ ପୋଲିସ ପକ୍ଷରୁ ପୁଣି ଏକ ଏନକାଉଣ୍ଟର। ଆଜି ଭୋର 4:30 ବେଳେ ଖଲିକୋଟ ଥାନା ଅନ୍ତର୍ଗତ ଗୁଡି ଢେପ ନିକଟରେ ପୋଲିସ ଅପରାଧୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ ଦୁର୍ଦ୍ଦାନ୍ତ ଅପରାଧୀ ଅନନ୍ତ କୁମାର ମାଛୁଆ ଓରଫ ମଣି ଗୁରୁତର ଭାବେ ଆହତ ହୋଇଛି। ମଣିର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଆହତ ମଣିର ଘର ନୟାଗଡ଼ ଜିଲ୍ଲା ରଣପୁରରେ। ନିକଟରେ ଖଲିକୋଟ ବଡ଼ଘାଟିରେ ହୋଇଥିବା ଡକାୟତି ଘଟଣାରେ ମଣି ସମ୍ପୃକ୍ତ ଥିଲା। ଏଥିସହିତ ମଣି ନାଁରେ ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନାରେ 10ରୁ ଅଧିକ ସଙ୍ଗୀନ ମାମଲା ରହିଛି। ଆହତ ମଣିକୁ ପ୍ରଥମେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତା ନିକଟରୁ ପୋଲିସ ଗୋଟେ ପିସ୍ତଲ, 3ଟି ଗୁଳି, ଗୋଟେ ମୋଟରସାଇକେଲ ଜବତ କରିଛି। ଅପରାଧକୁ ଦମନ କରିବା ପାଇଁ ଉଭୟ ଗଞ୍ଜାମ ଓ ବ୍ରହ୍ମପୁର ପୋଲିସ ପକ୍ଷରୁ ଚାଲିଥିବା ଅପରେସନ କ୍ଲିନ୍ କ୍ରାଇମ୍ ଅଭିଯାନରେ ଏହା ହେଉଛି 57ତମ ଏନକାଉଣ୍ଟର। ମଣି ହେଉଛି ପୋଲିସର 60ତମ ଶିକାର। ଚାନ୍ଦବାଲିର ଆରାଧ୍ୟ ଦେବୀ ମା ଦୁର୍ଗାଙ୍କ ମନ୍ଦିରରୁ ଚୋରି। ଚାନ୍ଦବାଲିରେ ଗତ 2 ବର୍ଷ ଭିତରେ 6ଟିରୁ ଅଧିକ ମନ୍ଦିରରେ ଚୋରି ହୋଇଥିଲା। ପୁଣି ଗତକାଲି ବିଳମ୍ବିତ ରାତିରେ ମା ଦୁର୍ଗାଙ୍କ ମନ୍ଦିରରୁ ସୁନା ରୂପା ଅଳଙ୍କାର ସହ ହୁଣ୍ଡି ବାକ୍ସରେ ଥିବା ଟଙ୍କା ଚୋରି ହୋଇଯାଇଛି। ମନ୍ଦିରର ଗ୍ରିଲ୍ କାଟି ପଛପଟ ଦ୍ୱାରରେ ଥିବା ତାଲାକୁ ଭାଙ୍ଗି ଲୁଟି ନେଇଥିବା ଜଣାପଡ଼ିଛି। ପୂଜକ ଭୋର 4ଟା ପରେ ମନ୍ଦିର ପହଡ଼ ଖୋଲିବାକୁ ଯାଇଥିବା ବେଳେ ମନ୍ଦିରରେ ଲୁଟ୍ ହୋଇଥିବା ଜାଣିବାକୁ ପାଇଥିଲେ। ଚାନ୍ଦବାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ହୀରାଖଣ୍ଡ ଏକ୍ସପ୍ରେସ୍। ରାୟଗଡ଼ା ଜିଲ୍ଲା ସିଙ୍ଗାପୁର ରୋଡ ଷ୍ଟେସନ ନିକଟରେ ରେଳ ଟ୍ରାକ୍ରେ ଫାଟ ଥିବାରୁ ପାଖାପାଖି 40 ମିନିଟ୍ ପର୍ଯ୍ୟନ୍ତ ଅଟକି ରହିଥିଲା ହୀରାଖଣ୍ଡ ଏକ୍ସପ୍ରେସ୍। ଷ୍ଟେସନର ଗ୍ୟାଙ୍ଗମ୍ୟାନ୍ ଓ ଅନ୍ୟାନ୍ୟ କର୍ମଚାରୀ ରେଳ ଧାରଣାରେ ଫାଟ ଥିବା ଜାଣିବାକୁ ପାଇବା ପରେ ଡ୍ରାଇଭରକୁ ସୂଚନା ଦେଇଥିଲେ। ପରେ ଡ୍ରାଇଭର ଟ୍ରେନ୍କୁ ଅଟକାଇଥିଲେ। ରେଳ ବିଭାଗର ବୈଷୟିକ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ରେଳ ଧାରଣା ମରାମତି କରିଥିଲେ।
ରେଳ ଧାରଣା ମରାମତି ହେବା ପରେ ପାଖାପାଖି 40 ମିନିଟ୍ ପରେ ରେଳ ଚଳାଚଳ ସ୍ୱାଭାବିକ ହୋଇଥିଲା। ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ରେଳଯାତ୍ରୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ଖ୍ରୀଷ୍ଟମାସ ପାଇଁ ସବୁଠି ଆନନ୍ଦ, ସବୁଠି ଉତ୍ସାହ। ବିଭିନ୍ନ ଚର୍ଚ୍ଚରେ ଚାଲିଛି ପ୍ରାର୍ଥନା ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ। ପ୍ରଭୁ ଯୀଶୁଙ୍କ ଜନ୍ମଦିନ ପାଳନ କରିବାକୁ ଚର୍ଚ୍ଚରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଭୁବନେଶ୍ୱର ହେଉ କି ସମ୍ବଲପୁର, ରାୟଗଡ଼ା ହେଉ କି ରାଉରକେଲା, କଟକ ହେଉ କି କନ୍ଧମାଳ, ସବୁଠି ପ୍ରଭୁ ଯୀଶୁଙ୍କ ଆଗମନକୁ ନେଇ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ମଧ୍ୟରେ ଅନେକ ଉତ୍ସାହ। ପରସ୍ପରକୁ ଶୁଭେଚ୍ଛା ଜଣାଇ କହୁଛନ୍ତି ମେରି ଖ୍ରୀଷ୍ଟମାସ। କଟକର ବିଭିନ୍ନ ଚର୍ଚ୍ଚରେ ସୋମବାର ମଧ୍ୟରାତ୍ରିରୁ ଆରମ୍ଭ ହୋଇଛି ଖ୍ରୀଷ୍ଟମାସ ସେଲିବ୍ରେସନ। ବଡ଼ଦିନ ପାଇଁ ଚର୍ଚ୍ଚଗୁଡ଼ିକ ସୁନ୍ଦର ଭାବେ ସଜାଯାଇଛି। ପ୍ରଭୁ ଯୀଶୁଙ୍କ ଆଶୀର୍ବାଦ ନେବାକୁ ସକାଳୁ ସକାଳୁ ଚର୍ଚ୍ଚଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଭୁବନେଶ୍ୱରର ବିଭିନ୍ନ ଚର୍ଚ୍ଚରେ ମଧ୍ୟ ଧୁମଧାମରେ ପାଳିତ ହେଉଛି ବଡ଼ଦିନ। ସକାଳୁ ସବୁ ଚର୍ଚ୍ଚରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ସୋମବାର ବି ମଧ୍ୟରାତ୍ରିରୁ ଆରମ୍ଭ ହୋଇଯାଇଥିଲା ସେଲିବ୍ରେସନ। ଆଜି ସକାଳୁ କ୍ୟାରଲ ସହ ପରିବେଷଣ କରାଯିବା ସହିତ ସମୂହ ପ୍ରାର୍ଥନା କରାଯାଇଛି। ଖ୍ରୀଷ୍ଟମାସ ପାଇଁ ଉତ୍ସବ ମୁଖର ବାଲେଶ୍ୱର ସହର। ସହରର ତିନି ପ୍ରମୁଖ ଚର୍ଚ୍ଚରେ ବ୍ୟାପକ ଆୟୋଜନ ହୋଇଛି। ସୁନ୍ଦର ଆଲୋକ ସାଜସଜ୍ଜାରେ ଝଲସୁଛି ଚର୍ଚ୍ଚ। ସକାଳୁ ଚର୍ଚ୍ଚରେ ସମୂହ ପ୍ରାର୍ଥନା କରାଯାଇଛି। ପବିତ୍ର ବଡ଼ଦିନ ପାଇଁ ଉତ୍ସବ ମୁଖର କନ୍ଧମାଳ। ପ୍ରଭୁ ଯୀଶୁଙ୍କ ଧରାବତରଣ ପରେ ଚାଲିଛି ସେଲିବ୍ରେସନ। ଜିଲ୍ଲାରେ ଥିବା ଚର୍ଚ୍ଚଗୁଡ଼ିକରେ ରଙ୍ଗୀନ ଆଲୋକମାଳା ସାଜସଜ୍ଜାରେ ଝଲସୁଛି। ପ୍ରଭୁ ଯୀଶୁଙ୍କର କ୍ୟାରୋଲ ଗାନ କରି ନାଚ ଗୀତରେ ମସଗୁଲ ପିଲାଠୁ ବୁଢ଼ା। ସାଣ୍ଟାକ୍ଲଜ ଛୋଟ ଛୋଟ ପିଲାଙ୍କୁ ବିଭିନ୍ନ ପ୍ରକାର ଗିଫ୍ଟ ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲାରେ ବି ଖ୍ରୀଷ୍ଟମାସ ପର୍ବ ପାଳିତ ହେଉଛି। ପଲ୍ଲୀରୁ ସହର ପର୍ଯ୍ୟନ୍ତ ସବୁଠି ପ୍ରଭୁ ଯୀଶୁଙ୍କ ଆଗମନ ନେଇ ଉତ୍ସାହ। ସମସ୍ତେ ଆଗ୍ରହର ସହିତ ପ୍ରଭୁଙ୍କ ଜନ୍ମକୁ ସ୍ୱାଗତ କରିଥିଲେ। ଗତକାଲିଠୁ ଆରମ୍ଭ ହୋଇଥିବା ବଡ଼ଦିନ ପର୍ବ ଆସନ୍ତା 30 ପର୍ଯ୍ୟନ୍ତ ଚାଲିବ। ସୁନ୍ଦରଗଡ଼ ସହର ତଥା ଆଖପାଖ ଗାଁଗୁଡ଼ିକରେ ବେଶ୍ ଉତ୍ସାହ ଉଦ୍ଦୀପନାର ସହିତ ଖ୍ରୀଷ୍ଟମାସ ପର୍ବକୁ ପାଳନ କରିଛନ୍ତି ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକେ। ସୁନ୍ଦରଗଡ଼ ଜିଲ୍ଲାରେ 500ରୁ ଅଧିକ ଚର୍ଚ୍ଚରେ ସ୍ୱତନ୍ତ୍ର ପ୍ରାର୍ଥନା ସହ ଖ୍ରୀଷ୍ଟମାସ ପର୍ବକୁ ଖୁବ୍ ଧୁମଧାମରେ ପାଳନ କରାଯାଉଛି। ସୁନ୍ଦରଗଡ଼ ମିଶନ ରୋଡରେ ଥିବା ରୋମାନ କାଥଲିକ ଚର୍ଚ୍ଚରେ ପାଳନ ହୋଇଛି ବଡ଼ଦିନ। ଏହି ସମ୍ପ୍ରଦାୟର ଉଭୟ ପୁରୁଷ ଓ ମହିଳାମାନେ ଚର୍ଚ୍ଚକୁ ଆସି ସାମୂହିକ ପ୍ରାର୍ଥନା କରିଥିଲେ। ଗତକାଲି ଠିକ୍ 12ଟା ସମୟରେ ପ୍ରଭୁ ଯୀଶୁ ଜନ୍ମଗ୍ରହଣ କରିବା ପରେ ସମସ୍ତେ ତାଙ୍କ ଆଶିଷ ଲାଭ କରିଥିଲେ। ଏହି ପର୍ବ ପାଇଁ ଘରେ ଘରେ କେକ୍, ପିଠାପଣା ଆଦି ତିଆରି ହୋଇଛି। ଝାରସୁଗୁଡ଼ାର ବିଭିନ୍ନ ଚର୍ଚ୍ଚରେ ବଡ଼ଦିନ ପାଳିତ ହେଉଛି। ଆକର୍ଷଣୀୟ ଆଲୋକ ମେଳାରେ ଚର୍ଚ୍ଚ ସଜାଯାଇଛି। ରଙ୍ଗ ବେରଙ୍ଗର ରଙ୍ଗୀନ ଲାଇଟ୍ ସହ ଖ୍ରୀଷ୍ଟମାସ ଟ୍ରିକୁ ସୁନ୍ଦର ଭାବେ ସୁସଜ୍ଜିତ କରାଯାଇଛି। ପ୍ରଭୁ ଯୀଶୁ ଧରାପୃଷ୍ଠରେ ଅବତରଣ କରିବା ପରେ ଉତ୍ସବ ମୁଖରିତ ଚର୍ଚ୍ଚ। ସମୂହ ପ୍ରାର୍ଥନା ସହ କ୍ୟାରୋଲର ଆୟୋଜନ କରାଯାଇଥିଲା। ଖ୍ରୀଷ୍ଟଧର୍ମୀମାନେ ନାଚ ଗୀତର ଆସର ଜମାଇଛନ୍ତି। ଯୀଶୁଖ୍ରୀଷ୍ଟଙ୍କ ଆଗମନରେ ଜଟଣୀ ଉତ୍ସବ ମୁଖର। ଜଟଣୀର କ୍ୟାଥଲିକ୍ ଚର୍ଚ୍ଚରେ ଖ୍ରୀଷ୍ଟମାସ ପାଇଁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ଇଂରାଜୀ, ହିନ୍ଦୀ, ଓଡ଼ିଆ ଓ ତେଲୁଗୁ ଭାଷାରେ କରାଯାଇଛି ପ୍ରାର୍ଥନା। ଶତାଧିକ ଖ୍ରୀଷ୍ଟ ଧର୍ମାବଲମ୍ବୀ ଏଥିରେ ଯୋଗ ଦେଇଥିଲେ। ପରସ୍ପରକୁ ବଡ଼ଦିନର ଶୁଭେଚ୍ଛା ଜଣାଇବା ସହ ଆତସବାଜି, ନାଚ ଗୀତରେ ଦୁଲୁକିଥିଲା ଚର୍ଚ୍ଚ ପରିସର। କ୍ୟାଥଲିକ୍ ଚର୍ଚ୍ଚ ଓ ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚରେ କୁନି କୁନି ପିଲାଙ୍କ ମଧ୍ୟରେ ପ୍ରତିଯୋଗିତା ହେବା ସହ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ସାଣ୍ଟାକ୍ଲଜ କୁନି କୁନି ପିଲାଙ୍କୁ ଉପହାର ଦେଇଥିଲେ। ମୁମ୍ବାଇରେ ବି ବଡ଼ ଧୁମଧାମରେ ଖ୍ରୀଷ୍ଟମାସ ପାଳନ କରାଯାଉଛି। ରାତିରେ ସହରରେ ଥିବା ସମସ୍ତ ଚର୍ଚ୍ଚରେ ପ୍ରଭୁ ଯୀଶୁଙ୍କୁ ଧରାବତରଣ ପାଇଁ ପ୍ରାର୍ଥନା କରାଯାଇଥିଲା। ବଡ଼ଦିନ ପାଇଁ ପ୍ରତ୍ୟେକ ଚର୍ଚ୍ଚକୁ ସୁନ୍ଦର ଭାବେ ସଜାଯାଇଛି। ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକେ ଚର୍ଚ୍ଚରେ ପହଞ୍ଚି ଏକା ସଙ୍ଗେ ପର୍ବ ପାଳନ କରିଛନ୍ତି। ନିଜାମଙ୍କ ସହର ହାଇଦ୍ରାବାଦର ପ୍ରସିଦ୍ଧ ସେଣ୍ଟ ମରିଜ ଚର୍ଚ୍ଚରେ ବଡ଼ ଦିନ ପାଇଁ ସ୍ୱତନ୍ତ୍ର ପ୍ରାର୍ଥନାର ଆୟୋଜନ ହୋଇଥିଲା। ଏହି ଅବସରରେ ସମସ୍ତେ ପ୍ରଭୁ ଯୀଶୁଙ୍କୁ ମନେ ପକାଇ ପ୍ରାର୍ଥନା କରିଥିଲେ। ସମ୍ପୂର୍ଣ୍ଣ ଚର୍ଚ୍ଚକୁ ଆଲୋକମାଳାରେ ସଜାଯାଇଛି। ତାମିଲନାଡୁର ରାମେଶ୍ୱରମରେ ବି ବଡ଼ଦିନର ଧୁମଧାମ ଦେଖିବାକୁ ମିଳିଛି। ସମସ୍ତ ଚର୍ଚ୍ଚରେ ସାରା ରାତି ଖ୍ରୀଷ୍ଟମାସ କ୍ୟାରୋଲ ସହ ପ୍ରାର୍ଥନା କରାଯାଇଥିଲା। ବଡ଼ଦିନ ଅବସରରେ ରାମେଶ୍ୱରମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଖ୍ରୀଷ୍ଟମାସ ଅବସରରେ ଅହମ୍ମଦାବାଦରେ ସର୍ବବୃହତ୍ ଖ୍ରୀଷ୍ଟମାସ କେକ୍ ତିଆରି ହୋଇଛି। ସେଫ୍ ଅନଲ କଟକ ଏହାକୁ ତିଆରି କରିଛନ୍ତି। ଭାରତର ସର୍ବବୃହତ୍ ଏହି କେକ୍କୁ ଦେଖିବାକୁ ଲୋକଙ୍କ ଭିଡ଼ ଜମୁଛି। କେକ୍ରେ ବିଭିନ୍ନ ପ୍ରକାର ଆକୃତି ଦିଆଯାଇଛି। ବେଙ୍ଗାଲୁରୁରେ ବଡ଼ଦିନ ପାଳନ କରାଯାଇଛି। ଲୋକମାନେ ବିଭିନ୍ନ ଚର୍ଚ୍ଚକୁ ଯାଇ ପ୍ରାର୍ଥନା କରିଥିଲେ। ସହରର ସମସ୍ତ ଚର୍ଚ୍ଚଗୁଡ଼ିକ ନୂଆ ବୋହୂ ପରି ସଜେଇ ହୋଇଛନ୍ତି। ବଡ଼ଦିନକୁ ସର୍ଚ୍ଚ ଇଞ୍ଜିନ୍ ଗୁଗଲ ନିଜ ଡୁଡଲ ଦ୍ୱାରା ସେଲିବ୍ରେଟ୍ କରିଛି। ଏହି ଅବସରରେ ଡୁଡଲର ନାଁ ହ୍ୟାପି ହଲିଡେଜ୍ ଦିଆଯାଇଛି। ଡୁଡଲରେ ଦୁଇ ଜଣ ସାନ୍ତା ଦୁଇଟି ଚେୟାରରେ ବସିଥିବା ଦେଖିବାକୁ ମିଳିଛି। ବଡ଼ଦିନ ପାଇଁ ଚଳଚଞ୍ଚଳ ପୁରୀ। ନୂଆବର୍ଷ ଆସୁଥିବାରୁ ବଢ଼ି ଚାଲିଛି ପର୍ଯ୍ୟଟକଙ୍କ ଭିଡ଼। ଆଉ ଏଥିପାଇଁ ବେଳାଭୂମିରେ ବାଲୁକା ଶିଳ୍ପୀଙ୍କ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ବାଲୁକା କଳାକୃତି।
ପାନ୍ଥନିବାସ ନିକଟସ୍ଥ ବେଳାଭୂମିରେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ସାଣ୍ଟାକ୍ଲଜ ସହ ବିଟ୍ ଦ ପ୍ଲାଷ୍ଟିକ୍ ଥିମ୍ରେ ବାଲୁକା କଳା ତିଆରି କରିଛନ୍ତି। 30 ଫୁଟ ଉଚ୍ଚ, 100 ଫୁଟ ଉଚ୍ଚତା ଚଉଡ଼ା ଏବଂ 10,000 ପ୍ଲାଷ୍ଟିକ୍ ବୋତଲ ବ୍ୟବହାର କରି ନିର୍ମାଣ କରିଛନ୍ତି ସ୍ୱତନ୍ତ୍ର ବାଲୁକା କଳାକୃତି। ସେପଟେ ଲାଇଟ୍ ହାଉସ୍ ବେଳାଭୂମିରେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ ସାହୁ ନିର୍ମାଣ କରିଛନ୍ତି ସ୍ୟାଣ୍ଡ ଆର୍ଟ ପାର୍କ। ମଦର ମେରି ଓ ଯୀଶୁଙ୍କ 12 ଫୁଟ ଉଚ୍ଚ, 15 ଫୁଟ ଚଉଡ଼ା ତିନିଟି ଆର୍ଟ କରିବା ସହ ସେଥିରେ ଶାନ୍ତିର ବାର୍ତ୍ତା ଓ ବିଶ୍ୱ ଭ୍ରାତୃତ୍ୱର ବାର୍ତ୍ତା ଦେଇଛନ୍ତି। ଖାଲି ବେଳାଭୂମିରେ ନୁହେଁ, ପୁରୀ ମେରାଇନ୍ ଡ୍ରାଇଭ୍ ରୋଡ୍ରେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ ବି ବାଲୁକା କଳାକୃତିକୁ ନେଇ ଖ୍ରୀଷ୍ଟମାସ ପାର୍କ କରିଛନ୍ତି। ବହୁଚର୍ଚ୍ଚିତ ପିପିଲି ଗଣଦୁଷ୍କର୍ମ ମାମଲାରେ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି ଅଭିଯୁକ୍ତ ଦୁଇ ଭାଇ। ଏନେଇ ରାୟ ଶୁଣାଇଛନ୍ତି ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଅଭିଯୁକ୍ତ ଦୁଇ ଭାଇ ହେଲେ ପ୍ରଶାନ୍ତ ପ୍ରଧାନ, ସୁକାନ୍ତ ପ୍ରଧାନ। 2011 ନଭେମ୍ବର 29ରେ ଘଟିଥିଲା ଏ ଲୋମହର୍ଷଣକାରୀ ଘଟଣା। ପିପିଲି ଅର୍ଜୁନ ଗୋଦାର ପୀଡ଼ିତା ଶୌଚ ହେବାକୁ ଯାଇଥିବା ବେଳେ ଘର ପଛପଟ ବିଲରୁ ମୁମୂର୍ଷୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରିଥିଲେ ପରିବାର। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡିକାଲକୁ ନିଆଯାଇଥିଲା। ଗଣଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ କରାଯାଇଥିବା ଅଭିଯୋଗ ହୋଇଥିଲା। ତେବେ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ ପରେ ପିପିଲି ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଆଉ 2012 ଜୁନ୍ ମାସରେ ପୀଡ଼ିତାଙ୍କ ମୃତ୍ୟୁ ହୋଇଥିଲା। ଘଟଣାରେ ତତ୍କାଳୀନ ପିପିଲି ଆଇଆଇସିଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଥିଲା। ଅଭିଯୁକ୍ତଙ୍କୁ ସୁରକ୍ଷା ଦେବା ଅଭିଯୋଗରେ ବିରୋଧୀଙ୍କ ହଟ୍ଟଗୋଳ ପରେ ମନ୍ତ୍ରୀପଦ ହରାଇଥିଲେ ସ୍ଥାନୀୟ ବିଧାୟକ ପ୍ରଦୀପ ମହାରଥୀ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ କ୍ରାଇମବ୍ରାଞ୍ଚ ତଦନ୍ତ ହୋଇଥିଲା। ଏଥିସହ ଅଭିଯୁକ୍ତଙ୍କ ଲାଇ ଡିଟେକ୍ସନ ଟେଷ୍ଟ ବି କରିଥିଲା କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ପକ୍ଷରୁ ଦାଖଲ ହୋଇଥିବା ଚାର୍ଜସିଟ୍ରେ 99 ଜଣ ସାକ୍ଷୀ ଥିଲେ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ କୋଚିଲାଢିଆ ପଞ୍ଚାୟତରେ ପେସା ଗ୍ରାମ ସେବା ଗଠନ ଓ ବିଶାଳ ସମାବେଶ ଅନୁଷ୍ଠିତ ହୋଇଛି। ପଞ୍ଚମ ଅନୁସୂଚିତ ଅଞ୍ଚଳରେ ପେସା ଆଇନ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରି ଆଦିବାସୀ ଜନଜାତି ଲୋକଙ୍କୁ ନ୍ୟାୟ ପ୍ରଦାନର ସମ୍ବିଧାନରେ ବ୍ୟବସ୍ଥା ରହିଛି। 22 ବର୍ଷ ବିତିଯାଇଛି, କିନ୍ତୁ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ କାର୍ଯ୍ୟକାରୀ ହୋଇପାରିନି ଏହା। ଫଳରେ ଆଦିବାସୀ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଖୁବ୍ ଶୀଘ୍ର ପେସା ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଦାବି ହୋଇଛି। ଓଡ଼ିଶା ବିକଳାଙ୍ଗ ମଞ୍ଚର ପ୍ରଗତି ଯୁବକ ସଂଘ ତରଫରୁ ଭଦ୍ରକ ଜିଲ୍ଲା ସଂସ୍କୃତି ଭବନରେ ଦୁଇଦିନିଆ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏଥିସହ 22 ତାରିଖଠାରୁ 25 ତାରିଖ ପର୍ଯ୍ୟନ୍ତ ଭିନ୍ନକ୍ଷମମାନଙ୍କର ଏକ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେଉଛି। ଏହି ପ୍ରଶିକ୍ଷଣ ଶିବିରରେ ରାଜ୍ୟର 27ଟି ଜିଲ୍ଲାରୁ 70 ଜଣ ଭିନ୍ନକ୍ଷମ ଅଂଶଗ୍ରହଣ କରିଛନ୍ତି। ରାତି ସାରା ନାକେଦମ କଲା ହାତୀ। କଟକ ସହର ଭିତରେ ପଶିଥିବା ବଣୁଆ ହାତୀକୁ ଘଉଡ଼ାଇବାରେ ସକ୍ଷମ ହୋଇଛି ବନ ବିଭାଗ ଓ ପୋଲିସ। ଗତକାଲି କଟକ ସିଡିଏ 8 ଭିତରକୁ ଏକ ବଣୁଆ ହାତୀ ପଶି ଆସିଥିଲା। ଦିନ ତମାମ ହାତୀଟି ବୁଦାଳିଆ ଜଙ୍ଗଲ ଭିତରେ ଲୁଚି ରହିଥିଲା। ସନ୍ଧ୍ୟା ପରେ ବାହାରି ଏଣେ ତେଣେ ଧାଇଁଥିଲା। ହାତୀକୁ ଦେଖି ଲୋକେ ଭୟଭୀତ ହୋଇପଡ଼ିଥିଲେ। ସୁରକ୍ଷା ଦୃଷ୍ଟିରୁ ବିଦ୍ୟୁତ୍ ସଂଯୋଗ କାଟିଦେବା ସହ ରାସ୍ତା ବନ୍ଦ କରିଦେଇଥିଲା ପୋଲିସ। ପରେ ବନ ହାତୀଟିକୁ କାଠଯୋଡ଼ି କୂଳ ନରାଜ ରାସ୍ତା ପାର କରାଇବାରେ ସକ୍ଷମ ହୋଇଥିଲା। ମାତ୍ର ପୁଣି ହାତୀଟି ନଦୀବନ୍ଧ ଡେଇଁ 13 ଏବଂ 14 ନମ୍ବର ସେକ୍ଟର ଅଞ୍ଚଳରେ ପ୍ରବେଶ କରିଥିଲା। ଫଳରେ ରାତି ତମାମ ଉଜାଗର ରହି ବନ ବିଭାଗ ଓ ସ୍ଥାନୀୟ ପୋଲିସ ହାତୀକୁ ଜଙ୍ଗଲକୁ ଘଉଡ଼ାଇବାକୁ ଉଦ୍ୟମ କରିଥିଲେ। ଘରକୁ ଫେରିଛନ୍ତି ଓପିଏସ୍ସିରେ ସଫଳତା ପାଇଥିବା ମାଲକାନଗିରି ସୁନା ଝିଅ ସନ୍ଧ୍ୟା ସମରଥ। ମାଓ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସାଲମି ଗାଁ ଏବେ ସନ୍ଧ୍ୟାଙ୍କ ପାଇଁ ପରିଚିତ। ନିଜ ଜନ୍ମମାଟିକୁ ଫେରିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ବସ୍ରୁ ଓହ୍ଲାଇବା ପରେ ଫୁଲ ତୋଡ଼ା ଦେବା ସହ ମିଠା ଖୁଆଇ ସ୍ୱାଗତ କରିଥିଲେ ସମସ୍ତେ। ଏକ ବାଇକ୍ ରାଲି କରି ଗ୍ରାମବାସୀ ତାଙ୍କୁ ଘରେ ପହଞ୍ଚାଇଥିଲେ। ପୋଲିସ ଉପରକୁ ଗୁଳି ଚାଳନା କରି ଖସିଯାଇଥିବା ଅଭିଯୁକ୍ତ ସହ 7 ଡକାୟତ ଗିରଫ। 7 ଜଣଙ୍କୁ ଗିରଫ କରିଛି ଜୟପୁର ଟାଉନ ପୋଲିସ। ରବିବାର ରାତିରେ ଜୟପୁର ଗୋକାଲ ହସ୍ପିଟାଲ ବାଇପାସ୍ ରୋଡ ନିକଟରେ ଡକାୟତି ଯୋଜନା ହେଉଥିବା ବେଳେ ଜୟପୁର ପୋଲିସକୁ ଏନେଇ ସୂଚନା ମିଳିଥିଲା। ପରେ ପୋଲିସ ଚଢ଼ାଉ କରି 7 ଜଣଙ୍କୁ ଗିରଫ କରିଥିଲା। ସେମାନଙ୍କ ମଧ୍ୟରେ 2 ଜଣ ଗତ 21 ତାରିଖରେ ପୋଲିସ ଉପରକୁ ଗୁଳି ଚାଳନା କରି ଫେରାର ହୋଇଯାଇଥିଲେ। ପୋଲିସ 7 ଅଭିଯୁକ୍ତଙ୍କଠାରୁ ଲୁହା ରଡ୍ ସହ 5 ମୋବାଇଲ ଫୋନ୍ ଜବତ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ 5 ଜଣ ମଧ୍ୟପ୍ରଦେଶର। ଅନ୍ୟ ଡକାୟତମାନେ ପୂର୍ବରୁ କୌଣସି ଅପରାଧିକ ମାମଲାରେ ଜଡ଼ିତ ଥିଲେ ନା ନାହିଁ, ସେ ନେଇ ତଦନ୍ତ ଚାଲିଥିବା କହିଛନ୍ତି ଜୟପୁର ଆଇଆଇସି। ଦିନ ଦ୍ୱିପହରେ କାର କାଚ ଭାଙ୍ଗି ଲୁଟେରା 3 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି, ତା ପୁଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ। ଏ ଘଟଣା ସୋମବାର ଝାରସୁଗୁଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟରେ ଘଟିଛି। ଲଇକେରା ଅଞ୍ଚଳର ଶିକ୍ଷକ ସୁରେଶ ଚନ୍ଦ୍ର ସାଗର ଷ୍ଟେଟ୍ ବ୍ୟାଙ୍କରୁ 3 ଲକ୍ଷ ଟଙ୍କା ଉଠାଇ ନିଜ କାରରେ ଆଗ ସିଟ୍ରେ ଏକ ପଲିଥିନ୍ରେ ରଖିଥିଲେ। ପରେ କାରକୁ ରଖି ତହସିଲ ଅଫିସକୁ କିଛି କାମ ପାଇଁ ଯାଇଥିଲେ। ମାତ୍ର 2ରୁ 3 ମିନିଟ୍ ମଧ୍ୟରେ ଫେରିବା ପରେ ଦେଖିଲେ କାଚ ଭାଙ୍ଗି ଦୁର୍ବୃତ୍ତ 3 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, 2 ଜଣ ଦୁର୍ବୃତ୍ତ ଏକ ନମ୍ବର ବିହୀନ ପଲସରରେ ଆସି ବନ୍ଧୁକରେ କାଚ ଭାଙ୍ଗି ଟଙ୍କା ଲୁଟି ନେଇଯାଇଥିଲେ।
ଗୋଲାପଦା ପ୍ରେମିକ ଗୁଳିମାଡ଼ରେ ପ୍ରେମିକା ମୃତ୍ୟୁ ଘଟଣାରେ ଅଭିଯୁକ୍ତ ପ୍ରେମିକକୁ ଗିରଫ। ପ୍ରେମିକ ଶେଖ ସହାଦତ ଓ ପ୍ରେମିକର ବାପା ଶେଖ ମାଜିଦକୁ ଗିରଫ କଲା ସହଦେବଖୁଣ୍ଟା ପୋଲିସ। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅର୍ଜୁପଲ୍ଲୀ ଛକରେ ଗତକାଲି ରାତି 9ଟାରେ ଘରେ ପଶି ଜଣେ ଯୁବକଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ। ଆକ୍ରମଣର ଶିକାର ହୋଇଥିବା ଯୁବକ ଆଠଗଡ଼ ପାଟଣା ଗାଁର କବୀର ସେଠୀ। ଆକ୍ରମଣ କରି ଦୁର୍ବୃତ୍ତମାନେ ଦୁଇଟି ମୋଟର ସାଇକେଲ, 6000 ଲୁଟ୍ କରି ଫେରାର ହୋଇଯାଇଛନ୍ତି। ସେପଟେ ଗୁରୁତର ଯୁବକଙ୍କୁ କବିସୂର୍ଯ୍ୟନଗର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏକ ବାଲେଶ୍ୱର ବିଦ୍ୟୁତ୍ ଆଘାତରେ ଜଣଙ୍କର ମୃତ୍ୟୁ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ଓଲନ୍ଦା ସାହିର ଅକ୍ଷୟ ଜେନା ଛାତରେ ଚଢ଼ି ପତାକା ବାନ୍ଧୁଥିବା ବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏକ ଦଳୀୟ କାର୍ଯ୍ୟକ୍ରମର ପ୍ରଚାର ପାଇଁ ସେ ପତାକା ଲଗାଉଥିଲେ ବୋଲି ତାଙ୍କ ପରିବାର ଲୋକେ କହିଛନ୍ତି। ସେପଟେ ସ୍ଥାନୀୟ ବିଧାୟକ ଏହାକୁ ଅସ୍ୱୀକାର କରିଛନ୍ତି। ଏଥିସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ସଦାନନ୍ଦପୁରରୁ ବ୍ରାଉନସୁଗାର ଜବତ। ଅବକାରୀ ବିଭାଗର କେନ୍ଦ୍ରୀୟ ଗୁଇନ୍ଦା ଟିମ୍ ଜବତ କଲା 159 ଗ୍ରାମ ବ୍ରାଉନସୁଗାର। ଏଥିସହିତ ଅଭିଯୁକ୍ତ ଅବଦୁଲ ଫାରିକ ଖାଁଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଜବତ ବ୍ରାଉନସୁଗାରର ବଜାର ମୂଲ୍ୟ 16 ଲକ୍ଷ ଟଙ୍କାରୁ ଅଧିକ ହେବ। ଅବକାରୀ ବିଭାଗ ଖବର ପାଇ ଫରିକ ଘରେ ଚଢ଼ାଉ କରି ବ୍ରାଉନସୁଗାର ଜବତ କରିଛି। ଏହି ଧଳା ଜହର ଫରିକ ଛତିଶଗଡ଼ରୁ ଆଣି ବ୍ୟବସାୟ କରୁଥିଲା। ଫରିକଙ୍କ ସହଯୋଗୀଙ୍କୁ ଖୋଜୁଛି ଅବକାରୀ ବିଭାଗ। ଆସନ୍ତାକାଲିଠାରୁ ରାୟଗଡ଼ାରେ ଆରମ୍ଭ ହେବ ଜିଲ୍ଲାର ଗଣପର୍ବ ଚୈତି 2018। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏହି ଅବସରରେ ସୋମବାର ମଝି ଘରିଆଣୀଙ୍କ ପୀଠରୁ ଆରମ୍ଭ ହୋଇଥିଲା ଚୈତି ରଥ। ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ଚୈତି ରଥକୁ ଉଦ୍ଘାଟନ କରିଥିଲେ ରାୟଗଡ଼ା ଜିଲ୍ଲାପାଳ ଗୁହାପନମ ତାପସ କୁମାର। ଏହି ରଥ ଜିଲ୍ଲାର 11ଟି ବ୍ଲକରେ ବୁଲି ଚୈତି କାର୍ଯ୍ୟକ୍ରମ ସଂକ୍ରାନ୍ତରେ ପ୍ରଚାର କରିବ। ସମ୍ବଲପୁର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି ପାଲା ସମ୍ମିଳନୀ। ରାଜ୍ୟ ତଥା ରାଜ୍ୟ ବାହାରୁ 45ଟି ପାଲା ଦଳ ସମ୍ମିଳନୀରେ ସାମିଲ ହୋଇ ପାଲା ପରିବେଷଣ କରିଛନ୍ତି। ଗୋନାସିକା କେନ୍ଦୁଝର ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଗୋଟିପୁଅ ଓଡ଼ିଶୀ ନୃତ୍ୟରେ ଦୁଲୁକିଲା ମଞ୍ଚ। ପ୍ରବଳ ଥଣ୍ଡା ସତ୍ତ୍ୱେ ଗୋନାସିକା ମଞ୍ଚର ଦ୍ୱିତୀୟ ସନ୍ଧ୍ୟାରେ ଦର୍ଶକଙ୍କ ଭିଡ଼ ଜମିଥିଲା। ଦ୍ୱିତୀୟ ସନ୍ଧ୍ୟାରେ ଶାଳପଡ଼ାର ବୀଣାପାଣି କଳା ନିକେତନ, ପୁରୀ ରଘୁରାଜପୁର ଦଶଭୁଜା ଗୋଟିପୁଅ, କଟକର ଶିଳ୍ପୀ କଳା ନିକେତନ ତଥା ଭୁବନେଶ୍ୱର ତ୍ରିଭଙ୍ଗ କଳା ନିକେତନ ନୃତ୍ୟ ପରିବେଷଣ କରିଥିଲେ। ଶେଷ ପର୍ଯ୍ୟନ୍ତ ଥଣ୍ଡାକୁ ଖାତିର ନକରି ଦର୍ଶକ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଇଥିଲେ। ଏଥିସହ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳାରେ ବିଭିନ୍ନ ସାମଗ୍ରୀ କିଣି ମେଳା ବୁଲିବାର ଆନନ୍ଦ ଉଠାଇଥିଲେ। ଉତ୍ତର ଓଡ଼ିଶାରେ ଜାରି ରହିଛି ଶୀତ ଲହରୀ। 14ଟି ସହରରେ ପାରଦ 10 ଡିଗ୍ରୀ ତଳେ। 48 ଘଣ୍ଟା ଭିତରେ ଶୀତର ପ୍ରକୋପରୁ ମୁକ୍ତି ମିଳିବନି ବୋଲି କହିଛି ପାଣିପାଗ କେନ୍ଦ୍ର। ବିଶେଷ କରି କେନ୍ଦୁଝର, ଅନୁଗୁଳ, ଝାରସୁଗୁଡ଼ା, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ଶୀତର ପ୍ରକୋପ ଅଧିକ ରହିଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 6.5 ଡିଗ୍ରୀ ରେକର୍ଡ ହୋଇଛି। ସେପରି ଦାରିଙ୍ଗବାଡ଼ିରେ 7, କେନ୍ଦୁଝରରେ 7.2 ଡିଗ୍ରୀ, ଭୁବନେଶ୍ୱରରେ 9.9 ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି। ଆସନ୍ତା 27 ତାରିଖ ପରଠୁ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇବ ବୋଲି ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ଶୀତରେ ଥରୁଛି କନ୍ଧମାଳ। ଗତକାଲି ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 6.5 ଡିଗ୍ରୀ ଥିବାବେଳେ ଦାରିଙ୍ଗବାଡ଼ିରେ 7 ଡିଗ୍ରୀ ଥିଲା। ପ୍ରବଳ ଥଣ୍ଡା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଦିନ 10ଟା ପର୍ଯ୍ୟନ୍ତ କୁହୁଡ଼ି ଲାଗି ରହୁଛି। ଶୀତରୁ ରକ୍ଷା ପାଇଁ ଲୋକେ ନିଆଁର ଆଶ୍ରୟ ନେଉଛନ୍ତି। ଆଜି ସକାଳେ ବି କନ୍ଧମାଳରେ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥିଲା। ରାଜଧାନୀ ଦିଲ୍ଲୀରେ ଥଣ୍ଡା ବଢ଼ିବା ସହିତ ପୁଣି ପ୍ରଦୂଷଣ ମାତ୍ରା ବଢ଼ିଛି। ଆକାଶରେ ଘନ କୁହୁଡ଼ିର ଆସ୍ତରଣ ଯୋଗୁଁ ଦିନ ସମୟରେ ବି ରାତି ପରି ଅବସ୍ଥା ଦେଖିବାକୁ ମିଳୁଛି। ବାୟୁରେ ପିଏମ୍ ସ୍ତର ବହୁତ ଅଧିକ ବଢ଼ିଛି, ଯେଉଁଥିପାଇଁ ଘନ କୁହୁଡ଼ି ଭଳି ଅବସ୍ଥା ସୃଷ୍ଟି ହୋଇଛି। ପ୍ରଦୂଷଣକୁ ଦେଖି ଲୋକମାନେ ମୁହଁରେ ମାସ୍କ ପିନ୍ଧି ଯାତାୟାତ କରୁଛନ୍ତି। ଆଗାମୀ କିଛି ଦିନ ପାଇଁ ଦିଲ୍ଲୀରେ ପାଣିପାଗ ଏଭଳି ରହିବ। ଥଣ୍ଡା ସହିତ ପ୍ରଦୂଷଣ ମାତ୍ରା ବି ବଢ଼ିବ ବୋଲି ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ମହାରାଷ୍ଟ୍ରର ୟବତମାଲାର କଲାମ ରୋଡରେ ଦୁର୍ଘଟଣା। ଏ ଦୁର୍ଘଟଣାରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଗୁରୁତର ଆହତ ହୋଇଛନ୍ତି। ସୋମବାର ବିଳମ୍ବିତ ରାତିରେ ଭ୍ୟାନ୍ ସହ ଟ୍ରକ୍ ମଧ୍ୟରେ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତାହତଙ୍କୁ ଉଦ୍ଧାର କରିଥିଲେ। ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବସ୍ ବ୍ରେକ୍ ଫେଲ୍ ହେଲା କାଳ, ଚାଲିଗଲା 3 ଜୀବନ। ଗୁଜରାଟ ନବସାରୀରେ ଘଟିଛି ସଡ଼କ ଦୁର୍ଘଟଣା। ରାଜ୍ୟ ପରିବହନ ବିଭାଗର ବସ୍ ଷ୍ଟାଣ୍ଡରେ ଘଟିଛି ଦୁର୍ଘଟଣା। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ରାଜ୍ୟ ପରିବହନର ଏକ ବସ୍ର ବ୍ରେକ୍ ଫେଲ୍ ହୋଇଯିବାରୁ ଷ୍ଟାଣ୍ଡରେ ଅପେକ୍ଷା କରିଥିବା 4 ଜଣ ଲୋକଙ୍କ ଉପରେ ଚଢ଼ିଗଲା ବସ୍। ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ହୋଇଗଲା। ମୃତକଙ୍କ ମଧ୍ୟରେ 2 ଜଣ ମହିଳା, ଜଣେ ପୁରୁଷ ଥିଲେ। ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଡ୍ରାଇଭର ଓ କଣ୍ଡକ୍ଟର ଫେରାର ହୋଇଯାଇଛନ୍ତି। ଦୁର୍ଘଟଣା ସମୟର ଚିତ୍ର ବସ୍ଷ୍ଟାଣ୍ଡରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି।
ଉତ୍ତରପ୍ରଦେଶ ଲକ୍ଷ୍ନୌରେ ଜଣେ ମା ନିଜ 4 ମାସର ଶିଶୁକନ୍ୟାକୁ ତଣ୍ଟି ଚିପି ହତ୍ୟା କରିଛି। ମହିଳାଙ୍କ ମୁଣ୍ଡ ଦୋଷ ଥିବା ପୋଲିସ ସୂଚନା ଦେଇଛି। ତାଙ୍କର ଚିକିତ୍ସା ଚାଲିଛି। ମହିଳାଙ୍କ ସ୍ୱାମୀ ଗୁଜୁରାଟରେ କାମ କରନ୍ତି। ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଆଜି ଜନ୍ମ ଜୟନ୍ତୀ। ତାଙ୍କ ଜନ୍ମଦିବସ ଅବସରରେ ଦିଲ୍ଲୀଠାରୁ ଆରମ୍ଭ କରି ସାରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ନୂଆଦିଲ୍ଲୀର ଜାତୀୟ ସ୍ମୃତିସ୍ଥଳରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଉପସ୍ଥିତ ଥିଲେ। ବିଜେପିର ବହୁ ଦିଗ୍ଗଜ ନେତା ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ସଙ୍ଗୀତ ପରିବେଷଣ କରିଥିଲେ ପଙ୍କଜ ଉଦାସ। ଲକ୍ଷ୍ନୌରେ ବି ପାଳନ ହୋଇଛି ବାଜପେୟୀଙ୍କ ଜନ୍ମଦିବସ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନରେ ସାରା ଦେଶରେ ଏହାକୁ ଗୁଡ୍ ଗଭର୍ଣ୍ଣାନ୍ସ ଡେ ଭାବେ ପାଳନ କରାଯାଉଛି। ଭୁବନେଶ୍ୱର ଅଟଳ ବିହାରୀ ବାଜପେୟୀ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଆଜି ଦେଶର ସବୁଠାରୁ ଲମ୍ବା ରେଳ ତଥା ରୋଡ ବ୍ରିଜ୍ର ଉଦ୍ଘାଟନ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଉଦ୍ଘାଟନ କରିବେ। ବ୍ରିଜ୍ର ନାଁ ବୋଗିବଲି ଦିଆଯାଇଛି। ଆସାମର ଡିବ୍ରୁଗଡ଼ ନିକଟସ୍ଥ ବ୍ରହ୍ମପୁତ୍ର ନଦୀରେ ଏହି ବ୍ରିଜ୍ ନିର୍ମାଣ କରାଯାଇଛି। 21 ବର୍ଷ ପୂର୍ବରୁ ବୋଗିବିଲର ବ୍ରିଜ୍ର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ଏଚ୍ ଡି ଦେବଗୌଡ଼ା ଏହାର ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲେ। ପ୍ରାୟ 16 ବର୍ଷ ପୂର୍ବେ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଏହାର ନିର୍ମାଣ ଆଦେଶ ଦେଇଥିଲେ। ଆଜି ତାଙ୍କ ଜୟନ୍ତୀ ଅବସରରେ ଏହାର ଉଦ୍ଘାଟନ ହେବ। ପୁଣି ଥରେ ମାର ମମତା ଦେଖିବାକୁ ମିଳିଛି। କର୍ଣ୍ଣାଟକର ଡୋଡାବଲ୍ଲାପୁରାରେ ଏକ ଭିଡିଓ ଭାଇରାଲ ହୋଇଛି। ରାସ୍ତାରେ ଆହତ ହୋଇପଡ଼ିଥିବା ଏକ କୁକୁର ଛୁଆକୁ ବଞ୍ଚାଇବାକୁ ତାର ମା ପ୍ରାଣମୂର୍ଚ୍ଛା ଉଦ୍ୟମ କରିଛି। ଟ୍ରାଫିକକୁ ଖାତିର ନ କରି ରାସ୍ତା ମଝିରୁ ନିଜ ଆହତ ଛୁଆକୁ ଘୋଷାଡ଼ି ସୁରକ୍ଷିତ ସ୍ଥାନକୁ ଆଣିଛି। କୁକୁର ଛୁଆଟି ରାସ୍ତା ପାର ହେଉଥିବା ବେଳେ ଏକ ଗାଡ଼ି ଚଢ଼ିଯିବାରୁ ତାର ଗୋଡ଼ଟି ଅକାମୀ ହୋଇଯାଇଥିଲା। ଏଣୁ ରାସ୍ତା ମଝିରେ ହିଁ ପଡ଼ି ରହିଥିଲା। ନିଜ ଛୁଆକୁ ବଞ୍ଚାଇବା ପାଇଁ ମା ଚାଲି ଆସିଥିଲା। ଜଣେ ରୋଗୀଙ୍କ ମୃତ୍ୟୁ ନେଇ ହାଇଦ୍ରାବାଦ ସ୍ଥିତ ଏକ ହସ୍ପିଟାଲରେ ଗଣ୍ଡଗୋଳର ପରିସ୍ଥିତି। ଘଟଣାକୁ ନେଇ ରୋଗୀଙ୍କ ପରିଜନ ହସ୍ପିଟାଲରେ ଭଙ୍ଗାରୁଜା କରିଛନ୍ତି। ଗଣ୍ଡଗୋଳକୁ ବନ୍ଦ କରିବା ପାଇଁ ପୋଲିସ ମୁତୟନ ହୋଇଛି। ଗ୍ରେଟର ନୋଏଡାରେ କାର୍ ଜଳିଯିବାରୁ ଜଣେ ଇଞ୍ଜିନିୟରଙ୍କ ମୃତ୍ୟୁ। ଡିପିଏସ୍ ସୋସାଇଟି ନିକଟରେ ଏହି କାର୍ରେ ନିଆଁ ଲାଗିଯାଇଥିଲା। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ କାର୍ଟି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥିଲା। ସେଥିରେ ଥିବା କାର୍ ଚାଳକଙ୍କର ନିଆଁରେ ପୋଡ଼ି ମୃତ୍ୟୁ ହୋଇଥିଲା। ଇଣ୍ଡୋନେସିଆରେ ଆସିଥିବା ସୁନାମୀରେ ମୃତ୍ୟୁ ସଂଖ୍ୟା 370କୁ ବୃଦ୍ଧି ପାଇଛି। ଏହା ସହିତ ଆହତଙ୍କ ସଂଖ୍ୟା 1400କୁ ବଢ଼ିଲାଣି। ସେହିପରି ସୁନାମୀର ତାଣ୍ଡବରେ 120ରୁ ଅଧିକ ନିଖୋଜ ଥିବା ଜଣାପଡ଼ିଛି। 500ରୁ ଅଧିକ ଘର ମାଟିରେ ମିଶିଯାଇଛି। ସେପଟେ ପାଣିପାଗ ବିଭାଗ ପକ୍ଷରୁ ଏବେ ବି ଆଲର୍ଟ ଜାରି ରହିଛି। ଆଉ କୁହାଯାଇଛି, ଏବେ ବି ବିପଦ ସମ୍ପୂର୍ଣ୍ଣ ଟଳି ନାହିଁ, ପୁଣି ଥରେ ସୁନାମୀ ଆସିପାରେ ବୋଲି ବିଭାଗ କହିଛି। ପାକିସ୍ତାନର ଦୁର୍ନୀତି ନିବାରଣ କୋର୍ଟ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ 7 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଦୁଇଟି ମାମଲାର ରାୟ ଆସିଛି। ଇସ୍ପାତ କାରଖାନା ଦୁର୍ନୀତି ମାମଲାରେ ନୱାଜ ସରିଫଙ୍କୁ 7 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରାଯାଇଛି। ଏହା ସହିତ 2.5 ମିଲିୟନର ଜୋରିମାନା ଦେବାକୁ କୋର୍ଟ ସରିଫଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପାନାମା ପେପର୍ସ ଦୁର୍ନୀତି ମାମଲାରେ ନୱାଜ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମରେ ଆଜିଠାରୁ ଆରମ୍ଭ ହୋଇଛି ସିକେ ନାଇଡୁ ଟ୍ରଫି କ୍ରିକେଟ ଟୁର୍ଣ୍ଣାମେଣ୍ଟ। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି ଓଡ଼ିଶା ଓ ଜାମ୍ମୁ କାଶ୍ମୀର ଟିମ୍। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସୋନପୁର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ସୂର୍ଯ୍ୟନାରାୟଣ ଦାସ। ଓଡ଼ିଶା ଜିମ୍ନାଷ୍ଟିକ୍ ଦଳକୁ ପୁରୀ ରେଳ ଷ୍ଟେସନରେ ସମ୍ବର୍ଦ୍ଧନା। ତ୍ରିପୁରା ଅଗରତାଲା ଅନୁଷ୍ଠିତ ହୋଇଥିବା 64ତମ ଜାତୀୟ ସ୍କୁଲ ଜିମ୍ନାଷ୍ଟିକ୍ ମିଟରେ ସଫଳତା ପାଇଛି ଓଡ଼ିଶା ଜିମ୍ନାଷ୍ଟିକ୍ ଦଳ। ଓଡ଼ିଶା ଦଳ ଦୁଇଟି ସ୍ୱର୍ଣ୍ଣ, ଦୁଇଟି ବ୍ରୋଞ୍ଜ ପଦକ ହାସଲ କରିଛି। ତପନ ମହାନ୍ତି ପାରାଲାଲ ବାର୍ରେ ସ୍ୱର୍ଣ୍ଣ ପାଇଥିବା ବେଳେ ଫ୍ଲୋର ଏକ୍ସରସାଇଜରେ ବ୍ରୋଞ୍ଜ ପାଇଛନ୍ତି। ପୋମେଲ ହର୍ସରେ ସ୍ୱର୍ଣ୍ଣ ହାସଲ କରିଛନ୍ତି ଜଗଦୀଶ ବାରିକ। ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ବିପକ୍ଷ ସୀମିତ ଓଭର ସିରିଜ୍ ଲାଗି ଭାରତୀୟ ଦଳ ଘୋଷିତ ହୋଇଛି। ବିରାଟ କୋହଲିଙ୍କ ନେତୃତ୍ୱରେ ଘୋଷିତ 16 ଜଣିଆ ଦିନିକିଆ ଦଳରେ ସ୍ଥାନ ପାଇଥିବା ମହେନ୍ଦ୍ର ସିଂ ଧୋନି 6ଟି ଟ୍ୱେଣ୍ଟି-20 ମ୍ୟାଚ୍ରୁ ବାଦ୍ ପଡ଼ିବା ପରେ ଦଳକୁ ଫେରିଛନ୍ତି। ସେହିପରି ଦିନିକିଆ ଦଳରେ କେଦାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଶିଖର ଧୱନଙ୍କୁ ସ୍ଥାନ ମିଳିଥିବା ବେଳେ କୃଣାଲ ପାଣ୍ଡ୍ୟା ଓ ରିଷଭ ପନ୍ତଙ୍କୁ ଦଳରେ ସ୍ଥାନ ମିଳିନି। ସେପରି ଟ୍ୱେଣ୍ଟି-20 ଦଳରେ ଧୋନିଙ୍କୁ ସ୍ଥାନ ମିଳିଥିବା ବେଳେ ଅନ୍ୟ ଦୁଇଟି ୱିକେଟ୍ କିପର ଦିନେଶ କାର୍ତ୍ତିକ ଓ ରିଷଭ ପନ୍ତଙ୍କୁ ବି ସ୍ଥାନ ମିଳିଛି। ରୋମାଞ୍ଚକର ସ୍ଥିତିରେ ଜାମ୍ମୁ କାଶ୍ମୀର ଓଡ଼ିଶା ରଣଜୀ ମୁକାବିଲା। ଆଜି ମ୍ୟାଚ୍ର ଶେଷ ଦିନ ହୋଇଥିବା ବେଳେ ଓଡ଼ିଶା ଆଗରେ ରହିଛି 196 ରନ୍ର ବିଜୟ ଲକ୍ଷ୍ୟ। ଶେଷ ଖବର ସୁଦ୍ଧା ଓଡ଼ିଶା କୌଣସି ୱିକେଟ୍ ନ ହରାଇ କରିଛି 45 ରନ୍। ଆପଣ ଦେଖୁଥିଲେ ଖବର ଫଟାଫଟ। ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com।
ନମସ୍କାର।